ସାପ ଚୁଚୁନ୍ଦରା କାମୁଡ଼ିବା ବିଷ କମ୍ କରିବା ପାଇଁ ପ୍ରାଥମିକ ଉପଚାର ଔଷଧି ଈଶ୍ୱର ମୂଳୀ ହଂସ ଲତା ଅଟେ। ଈଶ୍ୱର ମୂଳୀ ଲତା କାଗଜ ଫୁଲ ଗଛ ପରି ଝାଡ଼ିଦାର ଗଛ ହୁଏ। ଏହାର ଡାଳ ଗୋଲ ଚିକିଣା ହୁଏ। ଏହାର ଡାଳରୁ କର୍ପୂର ପରି ସୁଗନ୍ଧ ଆସେ। ଏହାର ଡାଳ ସବୁଜ ଧଳା ରଙ୍ଗର ହୁଏ। ଏହାର ପତ୍ର ଲମ୍ବା, ଅଗ୍ରଭାଗ ମୁନିଆ ହୁଏ। ପତ୍ରରେ 5ଟି ଶିରା ଥାଏ। ଏହାର ଫୁଲ ସବୁଜ ଧଳା ଅଥବା ଅଳ୍ପ ବାଇଗଣୀ ରଙ୍ଗର ହୁଏ। ଏହାର ଫଳ ଗୋଲାକାର ବାଇଜଡ଼ା ଫଳ ପରି ହୁଏ। ଏହି ଗଛରେ ଜୁଲାଇ ଅଗଷ୍ଟ ମାସରେ ଫୁଲ ହୁଏ। ଏହାର ଚେର ଗଣ୍ଠିଯୁକ୍ତ ବାଦାମୀ ରଙ୍ଗର ହୁଏ। ଈଶ୍ୱର ମୂଳୀ ଗଛକୁ ନାକୁଳି ଗଛ, ହଂସ ଲତା, ଗୋପିକରଣ, ଈଶ୍ୱର ଜଡ଼ି, ପନିଆରୀ ଗଛ କୁହନ୍ତି। ଈଶ୍ୱର ମୂଳୀର ପତ୍ର ଏବଂ ଚେର ଦ୍ୱାରା ସର୍ପଦଂଶନ ବିଷ କମ୍ କରିବା ପାଇଁ, ମୂଷା ଚୁଚୁନ୍ଦରା ବିଷ କମ୍ କରିବା ପାଇଁ, ଘା ଶୁଖିବା ପାଇଁ, ଦାନ୍ତ ଯନ୍ତ୍ରଣା, ବଥ, ଫୁଲା ଦରଜ କମ୍ କରିବା ପାଇଁ, ହାଇ ବ୍ଲଡ଼ ପ୍ରେସର ଠିକ୍ ହୁଏ, କ୍ଷୁଧାବର୍ଦ୍ଧକ, ବଳକାରକ, ଟାଇଫଏଡ଼୍ ଜ୍ୱର ପାଇଁ, କଣ୍ଠମାଳା ରୋଗ, ହାଡ଼ ଗଣ୍ଠି ବିନ୍ଧା ହେଉଥିଲେ ବ୍ୟବହାର କରାଯାଏ। ଈଶ୍ୱରମୂଳି ଗଛର ବୋଟାନିକାଲ ନେମ୍ ଆରିଷ୍ଟ୍ରୋଲୋଚିଆ ଇଣ୍ଡିକା ଲିନ୍, ଇଂଲିଶରେ Indian birthwort, duck flower plant, ଓଡ଼ିଆରେ ଗୋପିକରଣ, ଈଶ୍ୱରମୂଳି, ହଂସ ଲତା, ପନିଆରୀ, ସଂସ୍କୃତରେ ନାକୁଳି, ଗନ୍ଧନାକୁଳି, ମହାଯୋଗେଶ୍ୱରୀ, ଈଶ୍ୱରୀ, ଅର୍କଜଡ଼ି, ଗରୁଡ଼ି, ହିନ୍ଦୀରେ ବତକ ଫୁଲ, ଈଶ୍ୱର ଜଡ଼, ଈଶ୍ୱର ଜଡ଼ି, ଈଶ୍ୱରୋଲ। ଆରିଷ୍ଟୋଲୋଚିଆ ଫ୍ୟାମିଲିର 10ଟି ପ୍ରଜାତି ହୁଏ। ଏଗୁଡ଼ିକ ବିଷୟରେ ମୁଁ ଆଗେ ଆପଣଙ୍କୁ କହୁଛି। ଅଧକପାଳି ବିନ୍ଧା ହେଉଥିଲେ ମାଇଗ୍ରେନ୍ ପେନ୍ ପାଇଁ ସର୍ପଗନ୍ଧା ଏବଂ ନାକୁଳି ଗଛର ଚେରକୁ ଗୋଟିଏ 2 ଗ୍ରାମ ମାତ୍ରାରେ 2-3 ଦିନ ଖାଦ୍ୟ ଖାଇବା ପରେ ଖାଆନ୍ତୁ। ଦାନ୍ତ ଯନ୍ତ୍ରଣା ହେଉଥିଲେ ଈଶ୍ୱର ମୂଳି ଚେରରେ ଦାନ୍ତ ଘଷନ୍ତୁ, ଦାନ୍ତ ବିନ୍ଧା ତୁରନ୍ତ କମ୍ ହୁଏ। କଣ୍ଠମାଳା ରୋଗ ପାଇଁ ଗନିଆରୀ ମୂଳକୁ ପାଣିରେ ଘଷିକରି ସେଥିରେ ଅଳ୍ପ ଲୁଣ ଏବଂ ଶୁଣ୍ଠି ମିଶାଇ ଗଳାରେ ଲଗାନ୍ତୁ। ପେଟ ରୋଗ ପାଇଁ ଈଶ୍ୱର ମୂଳି 3 ଭାଗ ଏବଂ 2 ଭାଗ ଗୋଲମରିଚ ବାଟି କରି ପେଟରେ ଲଗାନ୍ତୁ। ଜଳ ଉଦର ରୋଗ ଠିକ୍ କରିବା ପାଇଁ ଈଶ୍ୱର ମୂଳି ପତ୍ର ରସ 5 ml ଭୋଜନ କରିବା ପରେ ପିଅନ୍ତୁ। ହାଡ଼ ଯୋଡ଼ରେ ଯନ୍ତ୍ରଣା, ଫୁଲା, ଦରଜ କମ୍ କରିବା ପାଇଁ ଈଶ୍ୱର ମୂଳକୁ ବାଟି କରି ଯନ୍ତ୍ରଣା ଜାଗାରେ ଲେପ ଲଗାନ୍ତୁ। ଧବଳ କୁଷ୍ଠ, ଧଳା ଛଉ ପାଇଁ ଈଶ୍ୱର ମୂଳି ଚେର ଗୁଣ୍ଡ ଗୋଟିଏ 2 ଗ୍ରାମ ସହିତ ମହୁ ମିଶାଇ ଧଳା ଛଉ ଉପରେ ଲଗାନ୍ତୁ। କିଛି ଦିନରେ ଧଳା ଛଉ ଠିକ୍ ହୁଏ। ବଥ ଶୁଖିବା ପାଇଁ ଈଶ୍ୱର ମୂଳି ଡାଳର ଛାଲ ସହିତ ଅଳ୍ପ ହରିଡ଼ା ବାଟି କରି ବଥରେ ଲଗାନ୍ତୁ। ଚୋଟ ଲାଗିଥିବା ଜାଗାରେ ଫୁଲ ଦରଜ କମ୍ କରିବା ପାଇଁ ଈଶ୍ୱର ମୂଳି ପତ୍ର, ଲାଲ ପୁରୁଣି ଶାଗର ପତ୍ର, କାମିନୀ ଫୁଲ ଗଛର ପତ୍ର, ଶାଳପର୍ଣ୍ଣି ପତ୍ର ବାଟି କରି ଏହାକୁ ଅଳ୍ପ ଗରମ କରି ଲେପ ଲଗାନ୍ତୁ। ଟାଇଫଏଡ଼୍ ଜ୍ୱର କମ୍ କରିବା ପାଇଁ ଈଶ୍ୱର ମୂଳିର ଚେର ଗୁଣ୍ଡ 1ରୁ 2 ଗ୍ରାମ ଖାଆନ୍ତୁ। ହାଇ ବ୍ଲଡ଼ ପ୍ରେସର କମ୍ କରିବା ପାଇଁ ଈଶ୍ୱର ମୂଳି ଚେର ଗୁଣ୍ଡ 1 2 ଗ୍ରାମ ମହୁ ମିଶାଇ ଖାଆନ୍ତୁ। ସର୍ପଦଂଶନ ବିଷ କମ୍ କରିବା ପାଇଁ ଏହା ଏକ ପ୍ରସିଦ୍ଧ ଔଷଧି ଅଟେ। ଏଣୁ ଏହାର ନାମ ନାକୁଳି ରଖାଯାଇଛି। ନେଉଳ ପାଖରେ ଯେମିତି ସାପ ବିଷର କୌଣସି ମହତ୍ତ୍ୱ ନଥାଏ, ସେହିପରି ଔଷଧ କାମ କରେ। ସାପ କାମୁଡ଼ିଥିବା ଜାଗାରେ ରକ୍ତକୁ ଇଞ୍ଜେକ୍ସନ୍ ସିରିଞ୍ଜ ଦ୍ୱାରା ଛୁଞ୍ଚିର ମୁନକୁ ଅଳ୍ପ ଭାଙ୍ଗିକରି ବିଷାକ୍ତ ରକ୍ତ ଟାଣିକରି ବାହାର କରି ଫୋପାଡ଼ି ଦିଅନ୍ତୁ ଏବଂ ଈଶ୍ୱର ମୂଳିର ଚେର ଏବଂ କାଇଁଚ ଗଛର ଚେରକୁ ବାଟି କରି ସାପ ଦଂଶନ ଜାଗାରେ ଲଗାନ୍ତୁ। ଯଦି କାଇଁଚ ଚେର ନ ମିଳେ, ଏଥିରେ 7ଟି ଗୋଲମରିଚ ବାଟି କରି ଲଗାନ୍ତୁ। ବିଷ ଯନ୍ତ୍ରଣା ଏବଂ ଜଳନ ଦୂର ହୁଏ। ଏହା ସହିତ ନାକୁଳି ପତ୍ର 3ଟି, ଗୋଲମରିଚ 7ଟି ବାଟି କରି ପିଅନ୍ତୁ। ଯଦି ବେଶୀ ବିଷ ପ୍ରଭାବ ଥାଏ, ତାହେଲେ ବାନ୍ତି ହୋଇ ବିଷ କମ୍ ହୋଇଯିବ।
ନଚେତ ବିଷ ନଷ୍ଟ ହେଇଯିବ। ଆରିଷ୍ଟୋଲୋଚିଆ ଫ୍ୟାମିଲିର 10 ପ୍ରଜାତିଟିକୁ ଚାଇନିଜ୍ ଟ୍ରାଡିସନାଲ ମେଡ଼ିସିନରେ ବ୍ୟବହାର କରାଯାଏ। ଏହି 10ଟି ପ୍ରଜାତି ହେଲା ଆରିଷ୍ଟୋଲୋଚିଆ ଗ୍ରାଣ୍ଡିଫ୍ଲୋରା, ଏହାର ଫୁଲ ତଳେ ଏକ ଲମ୍ବା ନାଡ଼ ଥାଏ, ପତ୍ର ଗୋଲାକାର ମୁନିଆ ହୁଏ। ଦ୍ୱିତୀୟରେ ଆରିଷ୍ଟୋଲୋଚିଆ ମାଇକ୍ରୋଫିଲିଆ, ଫୁଲ ତଳେ ଆଉ ଗୋଟିଏ ଫୁଲ ଥାଏ, ପତ୍ର କୁନ୍ଦୁରି ପତ୍ର ପରି ହୁଏ। ତୃତୀୟରେ ଆରିଷ୍ଟୋଲୋଚିଆ କ୍ଲେମାଟାଇଟିସ୍, ପାନପତ୍ର ପରି ହୁଏ, ହଳଦିଆ ରଙ୍ଗର ଫୁଲ ହୁଏ। ଆରିଷ୍ଟୋଲୋଚିଆ ଏଲିଗ୍ୟାନ୍ସ ଚଢ଼େଇ ବସା ପରି କିମ୍ବା ଚଢ଼େଇ ଥଣ୍ଟ ପରି ଫୁଲ ଦେଖାଯାଏ। ଆରିଷ୍ଟୋଲୋଚିଆ ରିଙ୍ଗେସ୍, ଏହି ଗଛରେ ବତକ ଥଣ୍ଟ ପରି ଫୁଲ ହୁଏ। ଆରିଷ୍ଟୋଲୋଚିଆ ଜିଞ୍ଜେଟିଆ, ଏହି ଫୁଲ ପାନପତ୍ର ପରି ତଳଭାଗ ଦୁଇ ଖଣ୍ଡିଆ ହୁଏ। ଆରିଷ୍ଟୋଲୋଚିଆ ବ୍ୟାକ୍ଟିକା ସାପ ଫଣା ପରି ଫୁଲ ହୁଏ। ଆରିଷ୍ଟୋଲୋଚିଆ ଟାଗଲା ପତ୍ର ପାନପତ୍ର ପରି ଲମ୍ବା ହୁଏ, ଫଳ ଗୋଲାକାର ହୁଏ। ଆପଣ କେବଳ ଲମ୍ବା ପତ୍ରବାଲା ଈଶ୍ୱର ମୂଳିକୁ ହିଁ ବ୍ୟବହାର କରନ୍ତୁ, ଗୋଲ ତେରଛା ପତ୍ରବାଲା ଲତାକୁ ବ୍ୟବହାର କରନ୍ତୁ ନାହିଁ। ବିଛା, ମୂଷା, ଚୁଚୁନ୍ଦରା କାମୁଡ଼ିଥିଲେ ଈଶ୍ୱର ମୂଳି ଚେର ସହିତ ଗୋଲମରିଚ 7ଟି ବାଟି କରି ଲେପ ଲଗାନ୍ତୁ। ଶରୀରରେ କୁଣ୍ଡେଇ ହେଉଥିଲେ, ଏଲର୍ଜି ହେଉଥିଲେ, କୁଣ୍ଡେଇ ହୋଇ ହୋଇ ଫୁଲି ଯାଉଥିଲେ, ସୋରାଇସିସ୍ ଚର୍ମ ରୋଗ ପାଇଁ ଈଶ୍ୱର ମୂଳି ପତ୍ର ବାଟି କରି ଲଗାନ୍ତୁ। ଫୁଡ଼୍ ପଏଜନିଂ ହୋଇକରି ବାନ୍ତି ହେଉଥିଲେ ଈଶ୍ୱର ମୂଳ 1 ଗ୍ରାମ ପାଣିରେ ମିଶାଇ ପିଅନ୍ତୁ। ଯଦି ଥରେ ଔଷଧ ଖାଇବା ପରେ ବାନ୍ତି କମ୍ ନ ହୁଏ, ତେବେ ଡାକ୍ତର ପରାମର୍ଶ ଶୀଘ୍ର କରନ୍ତୁ। ଆସ୍ତମା, ଥଣ୍ଡା କଫ ପାଇଁ କାଶ ହେଉଥିଲେ ଈଶ୍ୱର ମୂଳି ଚେର ଗୁଣ୍ଡ 1ରୁ 2ଟି ଗ୍ରାମ ମହୁ ମିଶାଇ ଖାଆନ୍ତୁ। ଈଶ୍ୱର ମୂଳିର କିଛି ସାଇଡ଼୍ ଏଫେକ୍ଟ ବିଷୟରେ ବି ଜାଣନ୍ତୁ। ଈଶ୍ୱର ମୂଳି ଏକ ବିଷାକ୍ତ ଗଛ ଅଟେ। ବିଷ ନଷ୍ଟ କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଏହି ଗଛରେ ଆରିଷ୍ଟୋଲୋଚିକ୍ ଏସିଡ଼୍ ମିଳେ। ମାଟିର ଉର୍ବରତା ଅନୁସାରେ ଏଥିରେ ଏସିଡ଼୍ ମାତ୍ରା କମ୍ ଏବଂ ଅଧିକ ରହିଥାଏ। ଏହାକୁ ଅଧିକ ମାତ୍ରାରେ ସେବନ କଲେ ଏହା କ୍ଷତିକାରକ ଅଟେ। ଏଣୁ ଏହି ଔଷଧକୁ କେବଳ ବାହ୍ୟ ପ୍ରୟୋଗରେ ଉପଯୋଗ କରନ୍ତୁ। ଏହି ଔଷଧି ଖାଇବା ପୂର୍ବରୁ କୌଣସି ଆୟୁର୍ବେଦ ଡାକ୍ତର ପରାମର୍ଶ ଅନୁସାରେ ଏହାକୁ ସେବନ କରନ୍ତୁ। ଧନ୍ୟବାଦ।